ଯେତେବେଳେ ମୋତେ ଗୁଳି ବାଜିଲା ଆଉ ମୁଁ ପଡ଼ିବାକୁ ଯାଉଥିଲି, ସେତେବେଳେ ତମେ ମୋତେ ଧରି ଦେଇଥିଲ, ନହେଲେ ହୁଏତ ଆହୁରି ବି କିଛିଟା ଗୁଳି ମୋ ଦେହରେ ବାଜି ଯାଇଥାନ୍ତା।
କିନ୍ତୁ ତମେ ଶେଷରେ ଭବାନୀ ପାହାଡ଼ ସିଂଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବିପଦରେ ପକାଇଦେଲ। ଏଠି ଏକ୍ଜାକ୍ଟଲି କ'ଣ ଘଟିଥିଲା ସେ କଥାଟା ସେ କ୍ଲିଅରଲି ଜାଣିନଥିଲେ, ଆଉ ତାପରେ କିଏ ଦୁଇ ପଦ ମୁହଁରେ କହିଦେଲେ ମୁଁ ଦୋଷୀ ହେଇଯିବିନି।
ହେଲେ
ଉଷା, ଯିଏ ଯାହା କରିବାକୁ ଚାହୁଁଛି ତାକୁ ସେଟା କରିବାକୁ ଦିଅ। ଆଉ ଏମିତିରେ ସେ ଏତେ ଦିନ ପରେ ବଂଶକୁ ଦେଖା କରିବା ପାଇଁ ଚାହିଁଛି, ତମେ ମନା କରୁଛ କ'ଣ ପାଇଁ? ଆଉ ମୋ ମତରେ ତାକୁ ଅଟକାଇବାଟା ଠିକ୍ ହେବନି।
ଏବେ ମୁଁ କ'ଣ କରିବି? ଭବାନୀ ଦେବୀ ମୋତେ ବାରମ୍ବାର ସମ୍ଭବକୁ ବଂଶୁ ପାଖରେ ଏକୁଟିଆ ଛାଡ଼ିକି ଯିବା ପାଇଁ ମନା କରିଛନ୍ତି। ହେଲେ ଏବେ ମୁଁ ଏ କଥାଟା ସୂର୍ଯ୍ୟଙ୍କୁ କେମିତି ବୁଝେଇବି?
ତମେ ଚିନ୍ତା କରନି ମାମା, ବଂଶୁ ଆଉ ମୋ ଭିତରେ ଯେଉଁ ସମ୍ପର୍କ ଥିଲା ତାର ଆଉ କୌଣସି ବି ଅସ୍ତିତ୍ୱ ନାହିଁ। ଏବେ ଆମେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଛୁ, ଆଉ ଆଗକୁ କେବେ ବି ଆମ ଦୁଇ ଜଣଙ୍କ ଭିତରେ ସେ ସମ୍ପର୍କ ଗଢ଼ି ଉଠିପାରିବନି। ସେଥିପାଇଁ ତମେ ନିଶ୍ଚିନ୍ତ ହେଇକି ଘରକୁ ଯାଅ। ମୁଁ କିଛି ସମୟ ଭିତରେ ଘରକୁ ଚାଲିଛି।
ମାମା, କ'ଣ ହେଲା? ତମେ କାହିଁକି ଏତେ କାନ୍ଦୁଛ? ଆରେ ମୁଁ ତ ପୁରା ଭଲ ଭାବରେ ତମ ସହିତ କଥା ହେଉଛି, ନିଜେ ତ ଦେଖୁଛ ମୁଁ ତମ ସାମ୍ନାରେ ପୁରା ଠିକ୍ଠାକ୍ ଅଛି। ତାପରେ ବି ଆଉ ଏତେ ମନ ଦୁଃଖ କାହିଁକି କରୁଛ କହିଲ?
ପ୍ରିୟା, ଆମ ମାଟା ଏକଦମ ଠିକ କଥା କହୁଛି। ତା ଛଡ଼ା ପ୍ରିୟା ଯିଏ ଜୀବନ ସାରା ସାହସର ସହିତ ସବୁ ଜିନିଷକୁ ସାମ୍ନା କରିଛି, ସିଏ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଆଁ? ଆଉ ଲୋକଙ୍କର ପ୍ରତିଟି ପରିସ୍ଥିତିରେ ନିଡର ହେଇ ସାମ୍ନା କରିବାର ଆହ୍ୱାନ ଦେଇ ଆସିଛି, ଆଉ ସେଇ ପ୍ରିୟା ଆଜି ଏଭଳି ପରିସ୍ଥିତିରେ ଏମିତି ଭାଙ୍ଗି ପଡୁଛି। ଆଁ?
ମୁଁ ମାନୁଛି ବିଷ୍ଣୁ, ମୋ ଜୀବନରେ ମୁଁ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରେ, ହେଲେ ସେତେବେଳେ ବିପଦ ମୋ ଉପରେ ପଡ଼ିଥାଏ। କିନ୍ତୁ ଏବେ ମୋ ଝିଅର ଜୀବନ ବିପଦରେ ପଡ଼ିଛି, ଆଉ ମୁଁ ମୋ ଛୁଆକୁ ଏମିତି ଅବସ୍ଥାରେ ଦେଖିଲେ ନିଜକୁ ସମ୍ଭାଳି ପାରେନି। ଓହୋ ମାମା, କହିଲି ପା ମୁଁ ପୁରାପୁରି ଠିକ୍ ଅଛି ବୋଲି। ହେଲେ ତୁ ଏମିତି ଗୋଟେ ପରିସ୍ଥିତିରେ କାହିଁକି ପଡ଼ିଲୁ ମା? କାହା ପାଇଁ ତୁ ତୋ ଜୀବନକୁ ଏମିତି ବିପଦରେ ପକେଇଲୁ? ସମ୍ଭବ, ସରି। ମାମା ହଠାତ୍ ସମ୍ଭବକୁ ସରି କାହିଁକି କହୁଛନ୍ତି? ମୋତେ ସେତେବେଳେ ତମ ସହିତ ସେମିତି କଥା ହେବାର ନଥିଲା। ଅଜାଣତରେ ମୁଁ ତମକୁ ଏମିତି ସବୁ କଥା କହିଦେଲି ଯୋଉଟା ମୋତେ ତମକୁ କହିବାର ହିଁ ନଥିଲା।
ସରି? ଆପଣ ମୋତେ ସରି କାହିଁ କହୁଛନ୍ତି? ମୁଁ ଆପଣଙ୍କର କୌଣସି ବି କଥାକୁ ଧରିନି।
ଆଚ୍ଛା, ତମେ ବଂଶୁକୁ କିଛି କହିବାକୁ ଚାହୁଁଛ କି? ମୁଁ ସମ୍ଭବକୁ କିଛି କହିବାକୁ ଚାହୁଁଛି।
କୁହ।
Thank you.
Thank you? ତମେ ମୋତେ thank you କ'ଣ ପାଇଁ କହୁଛ? କ'ଣ କଲି ମୁଁ?
ଆଉ ତମେ ନ କହିଲେ ବି ମୁଁ ଜାଣିଛି ତମେ କ'ଣ କରୁଛ। ଯେତେବେଳେ ମୋତେ ଗୁଳି ବାଜିଲା ଆଉ ମୁଁ ପଡ଼ିବାକୁ ଯାଉଥିଲି, ସେତେବେଳେ ତମେ ମୋତେ ଧରି ଦେଇଥିଲ, ନହେଲେ ହୁଏତ ଆହୁରି ବି କିଛିଟା ଗୁଳି ମୋ ଦେହରେ ବାଜି ଯାଇଥାନ୍ତା।
କିନ୍ତୁ ତମେ ଶେଷରେ ଭବାନୀ ପାହାଡ଼ ସିଂଙ୍କୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବିପଦରେ ପକାଇଦେଲ।
କ'ଣ? ବଂଶୁ ଶେଷରେ ତାଙ୍କୁ ରକ୍ଷା କରିବାକୁ ଯାଇ ତା ଜୀବନକୁ ବିପଦରେ ପକେଇଛି?
ହଁ, ଏଇଟା ସତ କଥା।
ମାମା, ଏଇଟା ତ ମୋ ଡ୍ୟୁଟି। ମୋ ଜାଗାରେ ଯିଏ ବି ଥାନ୍ତା ସେ ଠିକ୍ ଏଇଆ ହିଁ କରିଥାନ୍ତା।
ନା, ସମସ୍ତେ ହୁଏତ ଛାଡ଼ ଛାଡ଼ ସେସବୁ କଥା। ତମେ ଏବେ ପ୍ରପର ରେଷ୍ଟ ନିଅ ଆଉ ବହୁତ ଜଲ୍ଦି ଭଲ ହେଇଯାଅ। ମୁଁ ଆସୁଛି ଏବେ। Vanshu, do you love me? ଯଦି ହଁ, ତାହେଲେ ଏ ହାତକୁ ଧରିନିଅ ସାରା ଜୀବନ ପାଇଁ।
ବଂଶୁ, ଏକଥା କ'ଣ ସତ କଥା ଯେ ତୁ ଭବାନୀ ପାହାଡ଼ ସିଂଙ୍କୁ ରକ୍ଷା କରିବାକୁ ଯାଇ ଆଜି ଏଇ କଣ୍ଡିସନରେ ପଡ଼ିଛୁ? ମାମା, ଛାଡ଼ ନା ଏସବୁ କଥା। ଏବେ ସେଇ ସବୁ ମ୍ୟାଟରରେ ମୁଁ ଆଉ ଡିସ୍କସନ୍ କରିବାକୁ ଚାହୁଁନି। ତମେ ଆଉ ସେଇ ସବୁ କଥା ଉଠାଅନି ପ୍ଲିଜ୍।
ହଉ, ସେସବୁ କଥା ଛାଡ଼। ଆଚ୍ଛା ମାରେ, ଶୁଣେ, ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି। ତୋତେ ଆଜି ଯେମିତି ହେଉ ପଛେ ଇଭିନିଂରେ ଘରକୁ ନେଇକି ଯିବି, ହେଲା?
ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି ସାର୍। ଆପଣ ମ୍ୟାମ୍କୁ ଆଫ୍ଟରନୁନ୍ରେ ହିଁ ଘରକୁ ନେଇକି ଯାଇପାରିବେ। ମୁଁ ସେ ବିଷୟରେ ସବୁ କଥା ହେଇଯାଇଛି, ସେମାନେ ଆଉ କିଛି ସମୟ ଭିତରେ ମ୍ୟାମ୍କୁ ଡିସଚାର୍ଜ କରିଦେବେ।